କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ପାଇଁ ନୂଆ ନିୟମ ତଥା ନୂଆ ଆଇନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯାହା ଫଳରେ ଆଗକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସହ ଯୋଗାଯୋଗ ସ୍ଥାପନ କରି କାମ କରିବ କେନ୍ଦ୍ରୀୟ କାର୍ମିକ ମନ୍ତ୍ରାଳୟ। ଆଉ ଏହି ନିୟମ ଲାଗୁ ହେଲେ ସିବିଆଇ ରାଜ୍ୟ ସରକାରମାନଙ୍କ ଠାରୁ ଆଉ ସହମତି ନେବାର ଆବଶ୍ୟକତା ରହିବ ନାହିଁ। 1963 ମସିହାରେ ଦୁର୍ନୀତି ନିବାରଣ ପାଇଁ ସନ୍ଥନମ କମିଟିର ସୁପାରିଶ କ୍ରମେ ସିବିଆଇର ସ୍ଥାପନ କରାଯାଇଥିଲା। ଆଉ ସେବେଠାରୁ ଏପର୍ଯ୍ୟନ୍ତ ଦିଲ୍ଲୀ ସ୍ପେଶିଆଲ ପୁଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 1946 ଅନୁଯାୟୀ କାମ କରୁଛି ଏହି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆଉ ଏହି ଆଇନର ସୀମା ଭିତରେ ରହି ବିଚାର ବିମର୍ଶ ପରେ ସିବିଆଇ ପାଇଁ ନୂଆ ଆଇନ ଆଣିବାକୁ ସୁପାରିଶ କରିଛି ସଂସଦୀୟ ସ୍ଥାୟୀ କମିଟି। ସୂଚନା ଅନୁଯାୟୀ, ନୂଆ ଆଇନ ସଂଘୀୟ ସ୍ତରର ହେବ। ଏବେ ପର୍ଯ୍ୟନ୍ତ ସାମ୍ବିଧାନିକ ଅଦାଲତ ତଥା ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ୁନଥିଲା। ଏହାକୁ ବାଦ୍ ଦେଲେ ଅନ୍ୟ ମାମଲାରେ କେନ୍ଦ୍ର ସରକାରଙ୍କୁ ସିବିଆଇର ପରିସୀମା ବୃଦ୍ଧି କରିବାକୁ ପଡ଼ିଥାଏ ଏବଂ ଯାଞ୍ଚ ଏଜେନ୍ସି ରାଜ୍ୟ ସରକାରଙ୍କଠାରୁ ଅନୁମତି ନେଇ ମାମଲା ରୁଜୁ କରିଥାଏ। ରାଜ୍ୟ ସରକାର ଦେଉଥିବା ଅନୁମତିକୁ ସାଧାରଣ ସହମତି କୁହାଯାଇଥାଏ। ଏହା ସହ କିଛି ରାଜ୍ୟ ସରକାର ସାଧାରଣ ସହମତି ବଦଳରେ ସ୍ୱତନ୍ତ୍ର ଅନୁମତିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଗତ 7 ବର୍ଷରେ ନଅ ରାଜ୍ୟ ସରକାର ସିବିଆଇ ଠାରୁ ସାଧାରଣ ସହମତି ପ୍ରତ୍ୟାହାର କରିନେଇଛନ୍ତି। ଆଉ ଏଥିରୁ ଅଧିକାଂଶ ରାଜ୍ୟ ଅଣ ବିଜେପି ଶାସିତ। ତେବେ ଚଳିତ ନିୟମରେ ପରିବର୍ତ୍ତନ କରି ସିବିଆଇ ପାଇଁ ନୂଆ ନିୟମ ଆସିଲେ ସଂଘୀୟ ବ୍ୟବସ୍ଥାରେ ଅନିୟମିତତା ସୃଷ୍ଟି ହେବା ଆଶଙ୍କା କରାଯାଉଛି। କାରଣ କିଛି ଦିନ ହେଲା କେନ୍ଦ୍ର ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଓ ଇଡିକୁ ଅପବ୍ୟବହାର କରୁଥିବା ନଜିର ରହିଛି। ବିରୋଧୀଙ୍କୁ ଡରାଇବା ପାଇଁ ଏହି ସଂସ୍ଥାଗୁଡ଼ିକୁ ବ୍ୟବହାର କରୁଛି କେନ୍ଦ୍ର ବିଜେପି ସରକାର, ଯାହାକୁ ବିରୋଧ କରି କିଛି ଦିନ ତଳେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ 14 ବିରୋଧୀ ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।